ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପୁଣ୍ୟତୟା ମହାନଦୀ କୂଳରେ ବିରାଜମାନ କରିଛନ୍ତି ଜଗତର ମଙ୍ଗଳ କରିବା ପାଇଁ ମା କଳାପାଟ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି ମହାପ୍ରଭୁଙ୍କର ସୁନ୍ଦର କଥାକୁ ନେଇ, ମାର କଥାକୁ ନେଇ। ଆଜି ଆମେ ଗଣିଆ ନିକଟସ୍ଥ ଛାମୁଣ୍ଡିଆ ଗ୍ରାମରେ ମା କଳାପାଟଙ୍କର ମନ୍ଦିରରେ ଅଛୁ। ମା ସମସ୍ତଙ୍କର ମଙ୍ଗଳ କରିବା ପାଇଁ ବିରାଜମାନ କରିଛନ୍ତି। ସମଗ୍ର ଜଗତରେ ନା ବହିଛନ୍ତି କଳାପାଟ ବୋଲି। ଗୋଟେ ପଟେ କଳକଳ ନାଦରେ ବହି ଯାଉଛି ମହାନଦୀ, ଗୋଟେ ପଟେ ମୁଣ୍ଡ ଟେକିଛି ଅଟାଳିକା ମଣିଭଦ୍ରା ପାହାଡ। ମଧ୍ୟ ଭାଗରେ ବିରାଜମାନ କରିଛନ୍ତି ଜଗତର କଲ୍ୟାଣ କରିବା ପାଇଁ ମା କଳାପାଟ। ସେଇଥିପାଇଁ ଯେତେ ଯିଏ ଭକ୍ତ ମାନସିକ କରି ମାଙ୍କ ପାଖକୁ ଆସନ୍ତି, ମା ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ରୋଗ ବ୍ୟାଧିକି ଦୂରେଇ ଦିଅନ୍ତି ବୋଲି ମା ବିରାଜମାନ କରିଛନ୍ତି କଳାପାଟ ନାମ ବହି। ଆପଣମାନେ ଯିଏ ଯେମିତିକା ମାନସିକ କରି ମାଙ୍କ ପାଖକୁ ଆସିଲେ, ମାଙ୍କ ପାଖରେ ଆପଣମାନେ ମାନସିକ କରିବେ, ମା ମୋ ଦେହକୁ ଆରୋଗ୍ୟ କରିଦେଲେ ମୁଁ ତୋ ପାଖରେ ପତାକା ବାନ୍ଧିବି, ମା ତୁ ମୋ ଦେହକୁ ଆରୋଗ୍ୟ କରିଦେଲେ ମୁଁ ତୋ ପାଖରେ ପଣା ଦେବି, ତୋ ପାଖରେ ମାର୍ଜନା କରିବି। ଯିଏ ଯେମିତିକା ମାନସିକ କରି ଯେତେ ଯିଏ ଯେତେ ଦୂରାନ୍ତରରୁ ଲୋକ ଆସିଛନ୍ତି, ମା ସମସ୍ତଙ୍କର ଡାକ ଶୁଣନ୍ତି ବୋଲି ଏ ଭକ୍ତ ଶ୍ରଦ୍ଧାରେ ତାଙ୍କୁ କଳାପାଟ ବୋଲି ଡାକେ। ଯୋଉ ମାର କୃପା ଆଉ କରୁଣାରେ ସମଗ୍ର ଛାମୁଣ୍ଡିଆ ଗ୍ରାମର ବାସିନ୍ଦା ମାନେ ମାଙ୍କର କୃପା କରୁଣାକୁ ନେଇ, ମାଙ୍କର ଆଶୀର୍ବାଦକୁ ନେଇ ମାର ପଣତ କାନିରେ ସମସ୍ତେ ଅନୁବନ୍ଧିତ ଭାବରେ ଅଛି। ପୁଣି କଥା ଆସେ ମାଙ୍କର, କଥା ଆସେ ମହାମାଇଙ୍କର, କଥା ଆସେ ଜଗତମୟୀ, ଜଗତର ପାଳିନୀ, ଜଗତର କର୍ତ୍ତା, ଜଗତର ମହାମାଇ ମା କଳାପାଟଙ୍କର, ମାଙ୍କର କୃପା ଆଉ କରୁଣା। କଥା ଆସେ, ଜଣେ ସାଧୁ ଥିଲେ ଯାହାଙ୍କର ନାଁ ରାମ ବାବା। ଏହିଠାରେ ଘଞ୍ଚ ଅରଣ୍ୟ ଗର୍ଭରେ ଏ ବାବା କଣ କରିଥିଲେ? ମାଙ୍କୁ ସ୍ଥାପନା କରିଥିଲେ ଏକ ପୁଣ୍ୟ ବୃକ୍ଷ ମୂଳରେ। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କର ସମାଗମ ଦେଖି ଲୋକମାନଙ୍କର କିଛି ଅନୁଦାନରେ ଏ ସୁନ୍ଦର ଭବ୍ୟ ମନ୍ଦିର ତିଆରି ହେଇଥିଲା, ଯୋଉ ମନ୍ଦିରରେ ମା ବିରାଜମାନ କରିଛନ୍ତି, ଜଗତର ପାଳନ କରିବା ପାଇଁ ନାମ ବହିଛନ୍ତି କଳାପାଟ ବୋଲି। ମନେ ପଡେ ଆଜ୍ଞା, ଛୋଟବେଳେ ଯଦି କୌଣସି ସାପୁଅ ଧରି ସାପ ଯୋଉମାନେ ଖେଳନ୍ତି।